ଜାର ଭିତରେ କଟା ମୁଣ୍ଡ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହି ମୁଣ୍ଡ ହେଉଛି ଜଣେ ଅପରାଧୀର। ସେ କୌଣସି ଛୋଟ ମୋଟ ଅପରାଧୀ ନୁହେଁ, ବରଂ ଏକ ସିରିଏଲ କିଲର, ଯିଏକି ପାଖାପାଖି 70ରୁ ଅଧିକ ଲୋକଙ୍କର ହତ୍ୟା କରିଥିଲା। ପଇସା କମାଇବା ଲୋଭରେ ସୈତାନ ପାଲଟିଥିଲା ଏହି ଅପରାଧୀଟି, ଯାହାର ମୁଣ୍ଡ ପାଖାପାଖି 181 ବର୍ଷ ହୋଇଗଲାଣି ଏକ ଜାର ଭିତରେ ବନ୍ଦ ହୋଇ ରହିଛି। ଏହି ସିରିଏଲ କିଲରର ନାଁ ହେଉଛି ଡିଓଗୋ ଆଲଭେସ୍। ପର୍ତ୍ତୁଗାଲର ଏହି ଅଭିଯୁକ୍ତକୁ ଫାଶୀ ଦିଆଯାଇଥିଲା, ଯାହାପରେ ତା ମୁଣ୍ଡକୁ ଆଣି ଏକ ଜାର ଭିତରେ ରଖାଯାଇଥିଲା। ତେବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ କି ଜଣେ ଅପରାଧୀର ମୁଣ୍ଡକୁ ଏତେ ବର୍ଷ ପରେ ଜାର ଭିତରେ ରଖିବାର ଆବଶ୍ୟକତା କ'ଣ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଏହା ପଛର କାରଣ। ଡିଓଗୋର ମୃତ୍ୟୁ ପରେ କିଛି ବୈଜ୍ଞାନିକମାନେ କୋର୍ଟକୁ ଏକ ନିବେଦନ କରିଥିଲେ। ସେମାନେ କହିଥିଲେ ଯେ ଏହି ମୁଣ୍ଡକୁ ଆଣି ତା ଉପରେ ରିସର୍ଚ୍ଚ କରିବାକୁ ଚାହାନ୍ତି। ଏହି ରିସର୍ଚ୍ଚରେ ସେମାନେ ଜାଣିବାକୁ ଚାହିଁଥିଲେ ଯେ ଏକ ଅପରାଧୀର ବ୍ରେନରେ କ'ଣ ଚାଲିଥାଏ, କ'ଣ ଭାବେ ସେ, ଏକ ଅପରାଧ ଭିଆଇବା ପୂର୍ବରୁ ସେ କ'ଣ ଭାବିଥାଏ, ଯାହା ତାକୁ ପାଖାପାଖି 70ରୁ ଉର୍ଦ୍ଧ୍ୱ ହତ୍ୟା କରିବାକୁ ବାଧ୍ୟ କରିଥିଲା। ତେବେ ପଇସା ଲୋଭରେ ସେ ଏପରି କାଣ୍ଡ କରିଥିବା ଜଣାପଡ଼ିଛି। ଦିନ ଥିଲା ସେ ଚାକିରି କରିବା ପାଇଁ ବହୁତ ଚେଷ୍ଟା କରିଥିଲା, ହେଲେ ନିରାଶ ହୋଇ ସେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିଲା, ଯେଉଁମାନେ ମଧ୍ୟ ଚାକିରି ନ ପାଇ ବେକାର ବୁଲୁଥିଲେ। କିନ୍ତୁ ସେମାନେ ଖୁସି ଥିଲେ, କାରଣ ତାଙ୍କ ପାଖରେ ପଇସା ଥିଲା। ଏବଂ ସେମାନଙ୍କଠୁ ବୁଝିବା ପରେ ଡିଓଗୋ ଜାଣିବାକୁ ପାଇଲା ଯେ ସେମାନେ ଛୋଟମୋଟ ଅପରାଧ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କ କଥାକୁ କେନ୍ଦ୍ର କରି ସେ ମଧ୍ୟ ଏହି ରାସ୍ତାକୁ ଆପଣେଇବା ପାଇଁ ସ୍ଥିର କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଚୋରି, ଡକାୟତି ଓ ହତ୍ୟା। ଏହି ଅପରାଧିକ ବ୍ରେନ୍କୁ ଜାଣିବା ପାଇଁ ବୈଜ୍ଞାନିକମାନେ ଆରମ୍ଭ କରିଥିଲେ ଏହି ରିସର୍ଚ୍ଚ, ଯାହାକୁ ବୈଜ୍ଞାନିକ ଭାଷାରେ ଫ୍ରେନୋଲୋଜି କୁହାଯାଏ, ଯାହାକୁ ୟୁନିଭର୍ସିଟି ଅଫ୍ ଲିସବନ୍ ମ୍ୟୁଜିୟମରେ ରଖାଯାଇଛି, ଯାହା ଆଜିକୁ 181 ବର୍ଷ ହୋଇଗଲାଣି, ଏବେ ବି ରହିଛି ଜାର ଭିତରେ କଟା ମୁଣ୍ଡ। Bureau report, news 8 Odia.